ଜଙ୍ଗଲ ଏକମାତ୍ର ସିଂହ, ଯିଏ ଜଙ୍ଗଲରେ ଆସିଲେ ପୁରା ଜଙ୍ଗଲ ସାଇଲେଣ୍ଟ ରୁହେ। ଏତେ ବିବାଦ ଅନୁଭବ ଉପରେ ଆଣୁଥିଲା, କେତେ କ'ଣ ପୁରା କହୁଥିଲ, ସେତେବେଳେ ପାଟି ଖୋଲିଲେ ପୁରା ସବୁ ସାଇଲେଣ୍ଟ ହେଇଗଲେ। ଜାଣିଛନ୍ତି ନା, ଯେତେବେଳେ ସିଂହ ଥରେ ଗର୍ଜେ ନା, ଜଙ୍ଗଲ ସାଇଲେଣ୍ଟ ରୁହେ। ଆଉ ତମେ ତାଙ୍କ ଆଗରେ କ'ଣ କହିବ?
ଦେଖିବ କେତେ ଏ ଅଗରପଡ଼ା ଭଦ୍ରକର ମାଟିର କେତେ ଜୋର।
ସେ ସମସ୍ତଙ୍କଠୁ ବଡ଼, ଏତିକି ଭାଇ ମନେ ରଖିଥା। ଜୟ ଜଗନ୍ନାଥ। ସେ ସବୁଥିରୁ ବହୁତ ବଡ଼। ଯେମିତି କହନ୍ତିନି, ମିଠା ଭିତରେ ଲାଗେ ବଢ଼ିଆ ମିଠା ରସଗୋଲା, ଭାଷା ଭିତରେ ଭଲ ଲାଗେ ସବୁଥିରୁ ଓଡ଼ିଆ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁଖରେ ଥିବେ ଆଉ ବହୁତ ସାରା ଭଲ ପାଇବା ଦେଉଥିବେ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଇଙ୍କର ଏବେ ଗୋଟେ ନୂଆ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ବିଗୁଲ୍। ଆଉ ସମସ୍ତେ କହିବେ, ଏଟା ଭାଇଙ୍କର ମୁଭି କ'ଣ? ଭାଇ ତ ତା ଅଳ୍ପ ରୋଲ୍ କରୁଛନ୍ତି। ଭାଇ ଅଳ୍ପ ରୋଲ୍ କଲେ ବି ଭାଇଙ୍କର ମୁଭି ବିଗୁଲ୍ ଆସୁଛି। ଆଉ ତାପରେ ଆସୁଛି ରାବଣ, ଚାରିଧାମ।
ସମସ୍ତେ ସେମିତି ନିଜ ଜୀବନରେ ନିଜ ନିଜ କ୍ଷେତ୍ରରେ କେମିତି ଭଲ କାମ କରିବେ, ଭଲ ମଣିଷ ହେବେ।
ସମସ୍ତେ ଜାଣିଛନ୍ତି, ବହୁତ ଜଲ୍ଦି ବିଗୁଲ୍ ପରେ ଆସୁଛି ରାବଣ, ରାବଣ ପରେ ଚାରିଧାମ, ଚାରିଧାମର ଭାଇଜାନ, ବହୁତ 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 ମୁଭି ଆସିବାର ଅଛି ଭାଇଙ୍କର। ଆଉ ଏସବୁ ଜିନିଷ ଜାଣିବା ପାଇଁ ସାଙ୍ଗମାନେ ସମସ୍ତେ ଜାଣିଛ, ବହୁତ ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିବା ବହୁତ ଟେନସନ୍, ଆଉ ଭିଡ଼ିଓ ବି ଟିକେ ଏତେ ଟାଇମ୍ ହେଲାନି, ଯେହେତୁ ଛୋଟ ଦିନ, ମାନେ ଭିଡ଼ିଓ କରି ଏଡ଼ିଟିଂ କରି ଅପଲୋଡ଼ କରିବା ମୋତେ ମୋ ପାଇଁ ସମ୍ଭବ ହେଲାନି, ଏତେ ଟାଇମ୍ ବି ହେଇପାରିଲାନି। ଆଉ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି, ଭାଇଙ୍କର ଏବେ ରିସେଣ୍ଟ ଗୋଟେ ମୁଭି ରିଲିଜ୍ ହେଉଛି, ଯାହାର ନାଁ ହେଉଛି ବିଗୁଲ୍। ଆଉ ବିଗୁଲ୍ ଆସିବ ବହୁତ ଜଲ୍ଦି, ଆମର ଜାନୁଆରୀ ଭିତରେ ବିଗୁଲ୍ ପଳେଇ ଆସିବ। ଆଉ ଭାଇଙ୍କ ବର୍ଥଡେ ଯେହେତୁ ଆସୁଛି ଡିସେମ୍ବର 24ରେ, ଆମେ ସମସ୍ତେ ଯିବା ଭାଇଙ୍କ ସହ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବା, ଭାଇଙ୍କ ସହ ଡାଇରେକ୍ଟ ଦେଖା ହେବା। ସେଇଦିନ ଭାଇ କ'ଣ ତାଙ୍କ ନିଜର ଫିଲ୍ମ ଅଛି, ବଡ଼ ଘୋଷଣା କରିବେ କହିଥିଲେ କି ତାଙ୍କର ବର୍ଥଡେ ଦିନ ଡିସେମ୍ବର ଦିନ, ଡିସେମ୍ବର 24ରେ ଭାଇ ଗୋଟେ ବଡ଼ ଘୋଷଣା କରିବେ। ସେ ଘୋଷଣା ଆଇଦର କ'ଣ ହେଇପାରେ ଆମେ ଜାଣିନୁ, କିନ୍ତୁ ଘୋଷଣାଟା ହିଁ ନିଶ୍ଚୟ ହେବ ଆଉ ସମସ୍ତେ ଜାଣିବ। ଆଉ ତାପରେ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓରେ କହୁଛି ଭାଇଙ୍କର ଏବେ ଅଦିନିଆ ବାଲିଯାତ୍ରା। ବାଲିଯାତ୍ରା ଏଇଥିପାଇଁ କହୁଛି କାହିଁକି ନା ଭାଇ ଯେଉଁଠି ରହୁଛନ୍ତି ସେଠି ଅଟୋମେଟିକ୍ ବାଲିଯାତ୍ରା ହେଉଛି। ହୁଏତ ଏବେ ଜାଣିଛ ସମସ୍ତେ ବାଲିଯାତ୍ରା ଚାଲିଛି।
ତା ସହିତ ସର୍ବୋଚ୍ଚ ସର୍ବପ୍ରଥମ ନିଜ ମା ବା ନିଜ ମାଟି ମାକୁ କେମିତି ସମ୍ମାନ ଦେବେ, ସେଇଟା ଆମ ସମସ୍ତଙ୍କ ସର୍ବପ୍ରଥମ ଧର୍ମ କର୍ତ୍ତବ୍ୟ। ଏ
କିନ୍ତୁ ଯେତିକି ଗହଳି, ଯେତିକି ମଜା ଲାଗୁନି, କିନ୍ତୁ ଭାଇ ଗୋଟେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁଠି ବି ଆସୁଛନ୍ତି, ଅଚାନକ ପୁରା ବାଲିଯାତ୍ରା ଭଳିଆ ଲାଗୁଛି। କାରଣ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଭାଇଙ୍କର ଅଛି। ଆଉ ଭାଇଙ୍କର ଗୋଟେ ପାୱାର ଯେଉଁଟା ଥାଏ, ବଡ଼ିର ପାୱାର ଆଉ ଲୋକଙ୍କ ଭଲ ପାଇବା ବହୁତ ପ୍ରକାର। କାରଣ ସେ ଯେଉଁଠି ଠିଆ ହୁଅନ୍ତି, ଅଟୋମେଟିକ୍ ଦେହ ହାତ ଶିହରଣ ହେଇଯାଏ, ମାନେ ଦେହରେ ଲାଗେ ଗୋଟେ କ'ଣ ଗୋଟେ ସୁପରଷ୍ଟାର ତ ସୁପରଷ୍ଟାର ଏମିତି କିନ୍ତୁ
କେବେ ଆମେ ଭୁଲିବା ନାହିଁ, ଓଡ଼ିଶା ଆମ ମା, ଓଡ଼ିଶାର ମାଟି ଆମର ମାଟି ମା। ଆଉ ମାଟି ମା ପାଇଁକି ଆମେ ଯେତେ କରିଦେଲେ ସେଟା କମ ପଡ଼ିବ।
ସମସ୍ତେ ଜାଣିଛନ୍ତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିର ପୁରା ବାଦଶାହ। କିନ୍ତୁ ବାଦଶାହ ହେଲେ କ'ଣ ହେବ, କିନ୍ତୁ ତାଙ୍କର ଅଗଲା ପ୍ରକାର ଗୋଟେ ଭଲ ପାଇବା ଅଛି, ଯେଉଁ ଭଲ ପାଇବାକୁ ଲୋକମାନେ ପୁରା ବହୁତ ମାତ୍ରା ଦେଇ ଚାଲନ୍ତି। ଆଉ ସେଇଥିପାଇଁ ଗୋଟେ ଅଲଗା ଲେବୁଲର ଲାଗେ ଭାଇ ଯେଉଁଠି ଠିଆ ହୁଅନ୍ତି। ଚାଲନ୍ତୁ ସାଙ୍ଗମାନେ, ଭାଇଙ୍କ ଜାଣିଛନ୍ତି ଯେଉଁ ଜାଗାକୁ ଯାଏ ଭାଇ ପୁରା ଏକଦମ ଗହଳି ହୁଏ। କାହିଁକି ଗହଳି ହୁଏ ନା, ଉପରବାଲାଙ୍କ ଆଶୀର୍ବାଦ, ଆମେ କ'ଣ କହିବା। କିନ୍ତୁ ଏତିକି ଆମେ ମାନେ ସପୋର୍ଟ କରୁଛେ ଆଉ ପବ୍ଲିକ ମାନେ ସମସ୍ତେ ସପୋର୍ଟ କରୁଛନ୍ତି ଭାଇଙ୍କକୁ, ବହୁତ ସାରା ଭଲ ଲାଗୁଛି। ଆଉ ସବୁ ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ, ଭାଇ ଆଗେ ରାବଣ ଆସିବ ନା ଚାରିଧାମ ଆସିବ? ଭାଇ ଆପଣମାନେ ସମସ୍ତେ
ଜୟ ଜଗନ୍ନାଥ। ନିଜ ନିଜର ଫାଇଦା ପାଇଁ
ଜାଣିଛନ୍ତି, ଆଉ ବହୁତ ଥର କହିଛି, ଆଗେ ହିଁ ରାବଣ ଆସିବ, ରାବଣ ଆସିବ, ଆସିବ, ଆସିବ। ନିଜ ନିଜର ଫାଇଦା
ତମେମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ପାଇଁ ଯେଉଁମାନେ ରାବଣ ବନେଇଛ, ନିଶ୍ଚୟ ହିଁ ରାବଣ ଆସିବ। ଆଉ ରାବଣ ସୁଟିଂ ସେଟ୍ ହେଲେ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ଏଥର ମୁଁ ଭାବୁଛି ଲଗାତାର କିଛି ଅପଡ଼େଟ୍ ଦେଇ ଚାଲିବି, କାରଣ ଆଉ ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରିବା ପାଇଁ ଟିକେ ଲେଟ୍ ହେଉଛି। ଦେଖେ, ଚେଷ୍ଟା କରୁଛି ଭିଡ଼ିଓ ଦେବା ପାଇଁ। ଆଉ କେଉଁମାନେ ବାଲିଯାତ୍ରାରେ ଯାଇଛନ୍ତି, ଦେଖିଛ କଟକ ବାଲିଯାତ୍ରା, ଅଦିନିଆ ବାଲିଯାତ୍ରା କେମିତି ଲାଗୁଛି କମେଣ୍ଟ କର। ଆଉ ବାଲିଯାତ୍ରା ଘୋଘା ହିଁ କର ସମସ୍ତେ, କାରଣ ବାଲିଯାତ୍ରା ତ ସୁପରଷ୍ଟାର ଅନୁଭବ ଭାଇ ଅଛନ୍ତି, ବହୁତ ବହୁତ ସେଲିବ୍ରିଟି ଷ୍ଟାର ବି ଆସୁଥିବେ, କିନ୍ତୁ ଅନୁଭବ ଆସିଲେ ଗୋଟେ ଅଲଗା ପ୍ରକାର ଲାଗେ। ଏବେ ଗୋଟେ ରିସେଣ୍ଟ ଗୋଟେ ଜାଗାରେ ପ୍ରୋଗ୍ରାମ କଲା, ଷ୍ଟେଜ୍ ପ୍ରୋଗ୍ରାମ, ଭାଇ ଆସିଥିଲେ। କିଛି ଭିଡ଼ିଓ କ୍ଲିପ୍ ଚାଲୁଛି, ଦେଖ।
ଦେବ ଦେବ ମହାଦେବଙ୍କ ମତେ ବଦନାମ କରେଇଥିବା ଚରିତ୍ର ମାନଙ୍କ ସହ ସବୁ
ଗହଳି ମାନେ ଏତେ ମାତ୍ରା ଗହଳି ଲାଗୁଛି କି ସତରେ ଭାଇ ଭାଇ ସେ ସମସ୍ତଙ୍କର ଭାଇ, ଯେମିତି କହନ୍ତିନି। ଆଉ କିଛି ବିବାଦ ଉପରେ ଆସିଥିଲା କି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁ ବିଶେଷ ଆସିଥିଲା। ଜଣେ ମାନେ କିଛି ଭାଇ ମାନେ କମେଣ୍ଟ କରି ଲେଖୁଥିଲେ କି ଆମେ ଜୟ କୋଶଲ ବନେଇବୁ। ଭାଇ, ଆପଣମାନେ ଯାହା ବି କହ, ଜୟ ମାନେ ହିଁ କେବଳ ଅଧିକାର ଅଛି ଓଡ଼ିଶାର। ଜୟ ଜଗନ୍ନାଥ ହେଉଛି
ଜୟ ଜଗନ୍ନାଥ। ନିଜ ନିଜ
ରଖିଥା ଜୟ ଜଗନ୍ନାଥ। ସେ ସବୁଥିରୁ ବହୁତ ବଡ଼। ଯେମିତି କହନ୍ତିନି, ମିଠା ଭିତରେ ଲାଗେ ବଢ଼ିଆ ମିଠା ରସଗୋଲା, ଭାଷା ଭିତରେ ଭଲ ଲାଗେ ସବୁଥିରୁ ଓଡ଼ିଆ। କାରଣ ଆମେ ସବୁବେଳେ ଓଡ଼ିଆ, ଆମେ କେଉଁ ଭାଷାକୁ କହିପାରିବା, ଆମେ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବା, ଆମ ଭାଷା ହେଉଛି ଓଡ଼ିଆ। ଆମ ମିଠା ରସଗୋଲା, ଆକୁ ଛାଡ଼ିଲା ପରେ ମିଠାଠୁ ଅଧିକା ରସଗୋଲା କେଉଁ ମିଠା ନାହିଁ। ଆଉ ଭାଷାଠୁ ଓଡ଼ିଆ ଛାଡ଼ିଲା ପରେ ଆଉ କେଉଁ ଭାଷା ଭଲ ନାହିଁ। କାରଣ ଆମେ ସବୁବେଳେ ଗର୍ବରେ କହିବା କଥା ଆମେ ଓଡ଼ିଆ। ଆମେ କହିବାନି ପୂର୍ବ ଓଡ଼ିଆ, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଦକ୍ଷିଣ, ଏମିତି କିଛି ମାନେ ରଖନି ଭାଇ। ଯେତେ ମନ ଭାବନା ଭିତରେ ଆସିବ, ସେତେ ହିଁ ଦୁଃଖ ଲାଗିବ। କାରଣ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ମାନେ 4.5 କୋଟି ଓଡ଼ିଆଙ୍କର ଗେହ୍ଲା ଠାକୁର। ଭାଇ, ତମେ ଜୟ କୋଶଲ, ତମେ ଏବେ ସବୁଠି ମୁଁ ଦେଖିଥିଲି ଜୟ ଜଗନ୍ନାଥ ଚାଲେ, କିନ୍ତୁ ତମେ କହୁଛ ଜୟ କୋଶଲ। ଭାଇ, ତମେ କୁହ, କିନ୍ତୁ ଆଗେ ଜୟ ଜଗନ୍ନାଥ କୁହ, ଜୟ ଜୟ ଜଗନ୍ନାଥ କୁହ, ଓଡ଼ିଶା କୁହ, ତାପରେ ଭାଇ ଜୟ କୋଶଲ କୁହ, ଚଳିବ। କିନ୍ତୁ ତମେ ଡାଇରେକ୍ଟ କହୁଛ ଜଗନ୍ନାଥଙ୍କ ନାଁ ନଉନ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ନାଁ କାଟି ତମେ କହୁଛ ଜୟ କୋଶଲ। ଭାଇ, ତମେ ସେଇଠି ମାନେ କିଛି ଭିଡ଼ିଓ ମାନେ ଭାଇ ବାଇଟ୍ ଦେଖିଥିଲି, ଜଣକୁ ପୁରା କହିଛନ୍ତି ଗୋଟେ ଯାତ୍ରା ପାର୍ଟି ବନ୍ଦ କରୁଛନ୍ତି, କହିଛନ୍ତି ଯେବେ ଜୟ କୋଶଲ ନ କହିବ ଆମେ ଯାତ୍ରା କରେଇଦେବୁନୁ। ଭାଇ, ଏଇଟା ତମ ଧର ଏରିଆରେ ପଡ଼ିଛି, ତମେ ଜବରଦସ୍ତ ଯଦି ଜୟ କୋଶଲ ଛାଡ଼ି ଆଉ ଯାହାକୁ ସେ କହିବାକୁ ପଡ଼ିବ, କାରଣ ସେ ଯାତ୍ରା କରିବାକୁ ଯାଉଛନ୍ତି। ପର୍ଟିକୁଲାର ଭଲ ଭଲ ଭୁବନେଶ୍ୱର, କଟକ, ଏଇ ପାଖେ ପୁରୀ ଫୁରୀ ପାଖରେ ତେବେ ଥରେ ଆସି ଜୟ କୋଶଲ କହିକି ଯାଅ କି ଜୟ କୋଶଲ କହିକି ଯାଅ, ଦେଖିବ ତମର ପୁରା କ'ଣ ସେମାନେ କ'ଣ କରିବେ, ତମ ବ୍ୟାଣ୍ଡ ବଜେଇଦେବେ। କାହିଁକି ସତ କଥା କହୁଛି? କାରଣ ସବୁଥିରୁ ବଡ଼ ହେଉଛି ଜଗନ୍ନାଥ। ମାନେ ମୁଁ କେଉଁ ଭାଷାକୁ ନେଇ କହୁନି, ଖରାପ କହୁନି, ସବୁଥିରୁ ବଡ଼ ହେଉଛନ୍ତି ଜଗନ୍ନାଥ। ଆଗେ ଜଗନ୍ନାଥ ମହାପ୍ରଭୁ ସମ୍ମାନ କର, ତାପରେ ତମେ ଯାହା କହୁଛ କୁହ। କିନ୍ତୁ ତମ ମନ ଇଚ୍ଛା ହିଁ କହୁଛ। ଯେଉଁ ଚାଲିଥିଲା ଏବେ ଇଣ୍ଡଷ୍ଟ୍ରି ବିବାଦ ଧୀରେ ଧୀରେ କମିଲା ବେଳକୁ ସବୁ ହିରୋ ଏଣ୍ଟ୍ରି କଲେଣି, ସମସ୍ତେ ପୁରା ଯୋଗଦାନ ଦେଲେ, କିନ୍ତୁ ମନୋଜ ଭାଇଙ୍କର ଦେଖା ନାହିଁ। ଆରେ ଭାଇ, ସିଏ ତ ହେଉଛନ୍ତି ତ କଳିର ମଞ୍ଜିଟା ପୋତିଛନ୍ତି, ସେ ଏଠି ଆସି କ'ଣ ଉତ୍ତର ଦେବେ? ସେ ଯେ ମନୋଜ ଭାଇ ଆସିଲେନି। ଆଉ କିନ୍ତୁ ମନୋଜ ଭାଇ କହିଲେ ମାଇଣ୍ଡ ଗେମ୍କୁ 50 ଦିନ ପୁରିଗଲା। ଭାଇ, ମାଇଣ୍ଡ ଗେମ୍ 50 ଦିନ ପୁରି ନାହିଁ, କିନ୍ତୁ ଆପଣ ସେଲିବ୍ରେଟ୍ କରୁଛନ୍ତି, କହୁଛନ୍ତି ଯେ ମାଇଣ୍ଡ ଗେମ୍ 50 ଦିନ ପୁରିଲା। ଭାଇ, ଆପଣ 50 ପଡ଼ୁ, 60 ପଡ଼ୁ, କିନ୍ତୁ କହିଲେ ଟିକେଟ୍ର ମୂଲ୍ୟ 50 ଟଙ୍କା ରଖିଥିଲେ। ଭାଇ, କ'ଣ ହେଲା ଲାଭ ଅଛି? ନିଜେ ତମେ ହିଁ ଆକ୍ଚୁଆଲି ବିବାଦ ଉପରୁ ଆଣୁଛ। ମନୋଜ ଭାଇ, ଆପଣଙ୍କୁ ଆଗରୁ କହିଥିଲି, ଏବେ ଜୋଜୋକୁ କହିଥିଲି, ଜୋଜୋ ଭାଇ, ତମେ ଯେଉଁଟା ବୁଝିକି କୁହ। ଜୋଜୋ ଉପରେ ଆଉ ତ ଭିଡ଼ିଓ କରିବିନି, କାହିଁକିନା ସେ ବହୁତ ଖାଇସାରିଲାଣି, ଆଉ କି ଦରକାର ନାହିଁ। ଏବେ ମନୋଜ ଭାଇ, ତମକୁ କହୁଛି, ଆଉ ଯେଉଁଟା ଠିକ୍ ବାଟ କରନ୍ତୁ, କେବେ ଭୁଲ କରନ୍ତୁନି। ଯେତେ ସମସ୍ତେ ଡାକୁଛନ୍ତି ଆସ ବସି କଥା ହେବା, ତମେ କହୁଛ ମାଇଣ୍ଡ ଗେମ୍କୁ 50 ଦିନ ପୁରିଗଲା। ଭାଇ, 50 ଦିନ ପୁରିଲେ କ'ଣ ହେଇଗଲା? ଆୱାର୍ଡ଼ ପାଇଗଲେ? ଭୁଲ ଚିନ୍ତାଧାରା ଭାଇ। ମନ ଯେଉଁ ଯାଏ ଗର୍ବ ଅହଙ୍କାର ରଖିଛ, ଦୁବ ଘାସ ବି କଅଁଳିବନି। ଭାଇ ଚୁପ୍ ରହିଥିଲେ, ଯେତେବେଳେ ଅନୁ ଭାଇ ଚୁପ୍ ରହିଥିଲେ, ସେତେବେଳେ ବହୁତ ଲୋକ ଅନୁ ଭାଇ ଖରାପ କହୁଥିଲେ, ଖରାପ ଖରାପ। ଭାଇ, ଜାଣିଲ, ସେ ମଣିଷ ଭିତରେ ଭଲ ହିଁ ଖରାପ ସମସ୍ତେ ଜାଣିଲ ତ। ସେ ଯେତେବେଳେ ପାଟି ଖୋଲନ୍ତି ନା, ସେତେବେଳେ ସତଟା ହିଁ ସବୁବେଳେ ଜଣାପଡ଼େ। ଆଉ ସମସ୍ତଙ୍କୁ ବହୁତ ନିନ୍ଦା ଦେଉଥିଲ। ଭାଇ, ନିନ୍ଦା ଦେବା ଆଗରୁ କହିଛି, ତମେ ଯାହାକୁ ନିନ୍ଦା ଦିଅ କିଛି ଦୁଃଖ ନାହିଁ, କିନ୍ତୁ ତା ବିଷୟରେ ଆଗେ ଥରେ ବୁଝ, ଭାବ, ତାପରେ ତାକୁ ନିନ୍ଦା ଦିଅ। କିନ୍ତୁ ଅନୁ ଭାଇ ମଣିଷ ଭଳି ମଣିଷଟେ ଦୁନିଆରେ ନାହିଁ। ସେ ସବୁବେଳେ ତାର ମୋର ଦୋର ନାହିଁ, ରାଗ ହିଂସା ନାହିଁ, ଆଉ ଗର୍ବ ଅହଙ୍କାର ନାହିଁ। ଲୋକଙ୍କ ସେଲିବ୍ରିଟି ତାଙ୍କର ଅଛି, ମାନେ କିଛି ଇଗୋ ଆଟିଚ୍ୟୁଡ଼ ଅଛି, ତାଙ୍କର ସେଇଭଳିଆ ଜିନିଷ ନାହିଁ। ଛୋଟ ଛୁଆ ଦେଖିଲେ କୁଣ୍ଢେଇ ଦେବେ, ବଡ଼ ଛୁଆଙ୍କୁ ଦେଖି ହସି କଥା କହିବେ, ବୁଢ଼ୀ ମଣିଷକୁ ଯାହାକୁ ଦେଖିଲେ ମାନେ ଗୋଟେ ଅନ୍ତର୍ଭୁକ୍ତ ତାଙ୍କର ଭଲ ପାଇ ଆଣନ୍ତି। ସେଇଥିପାଇଁ ସେ ଓଡ଼ିଶାର ଜାନ୍, ସେଇଥିପାଇଁ ସେ ଓଡ଼ିଶାର ଭାଇଜାନ୍, ଆଉ ସେ ସେଇଥିପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଘ। ସେ ସବୁବେଳେ ଲାୟନ ହେଇ ରହିଛନ୍ତି, ରହିବେ। କେତେବେଳେ ସେ ବାଘ ପରଦାରେ ଅଛନ୍ତି ଆଉ କେତେବେଳେ ସିଂହ, କିନ୍ତୁ ସିଏ ହେଉଛନ୍ତି ଜଙ୍ଗପୁର। ମଜା ନିଅନ୍ତୁ ଆଉ ଭରପୁର ଘୋଘା କରନ୍ତୁ। ତାହେଲେ ଏଇଠି ଭିଡ଼ିଓରେ ଏଣ୍ଡ କରୁଛି। ଦେଖା ହେବ କେବେ ଆପଣମାନଙ୍କୁ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଫ୍ରେଶ୍ ବ୍ଲଗ୍ରେ। ତାହେଲେ ଏଇଠି ରହୁଛି। ଏଇଠି ରହି ମାନେ କ'ଣ, ଏଇଟା କ'ଣ ଘର ନାଇଁ ସାଙ୍ଗମାନେ? ଏଇ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ନୂଆ ଗୋଟେ ଏପିସୋଡ଼ରେ। ଏପିସୋଡ଼ ନାଇଁ ଭାଇ, ଏଇଟା ମୁଁ କେଉଁ ସିରିଏଲ୍ କରୁନି, ଏପିସୋଡ଼ କରିବି ନୂଆ ଗୋଟେ, ଆଉ ଗୋଟେ ଭଲ ଦମଦାର ଭିଡ଼ିଓ। ଏମିତି ବସି ଗପିବି, ଆପଣମାନଙ୍କୁ ବୁଝେଇବି। ଏଇ ଭାଇ ଦେଖ, ମୁଁ ଭାଇଙ୍କୁ ଡାଇରେକ୍ଟ କହୁଛି, ଭାଇ କହିଲା ଭିତରେ ଭାଇ ତଳକୁ ଅନଉଛନ୍ତି। ଭାଇ, ତଳରେ କ'ଣ ଅଛି ଭାଇ? ଡାଇରେକ୍ଟ ମୋବାଇଲ କ୍ୟାମେରାକୁ 10-15 ମିନିଟ୍ ଦେଖିଦେଉନ। କ'ଣ ଭାଇ, ତମକୁ ଏତେ କହିଲା ପରେ ପୁଣି ଭାଇ ଟିକେ ତମକୁ କିଏ ଡାକୁଛନ୍ତି? ହଉ, ଟିକେ ଶୁଣିଦିଅ ତାଙ୍କର। ହେଇ, ତମକୁ କିଏ ସାଇଡ଼୍ରେ ଡାକିଲେଣି ଦେଖ, ତାଙ୍କ କଥା ଟିକେ ଶୁଣିଦିଅ, ତାପରେ କହିବି। ତାହେଲେ ସାଙ୍ଗମାନେ, ଏଇଠି ରଖୁଛୁ। ମୋ ଭାଇ, ଲଭ୍ you ଭାଇ, ବାଏ। ବହୁତ ଖୁସି ଭାଇ ଆପଣ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବା ପାଇଁ। ରହୁଛି ଏଇଠୁ, ଦେଖା ନୂଆ ଗୋଟେ ଏପିସୋଡ଼ ବ୍ଲଗ୍ରେ। ନମସ୍କାର।